ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ ମନସ୍ୱିନୀ ବ୍ଲଗର। ମୁଁ ଆପଣମାନଙ୍କ ସହିତ ଟିକେ କଥା ହେବି, ତାପରେ ମୋର ଆଜି ଭିଡ଼ିଓ କ'ଣ ସେ ବିଷୟରେ ଜଣେଇବି। ଦେଖନ୍ତୁ, ମୋର ଯେତେକ ସବସ୍କ୍ରାଇବର ମୋତେ ଯେଉଁ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଚ୍ୟାନେଲକୁ ଥରେ ହିଁ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ପ୍ରଥମେ ଆପଣ ସବସ୍କ୍ରାଇବ୍ କରିବେ, ତା ଦେହରେ ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ ଲେଖା ହେଇଥିବ। ତା ଦେହରେ ଆପଣ କ୍ଲିକ୍ କରିଦେଲେ ସେଇଟା ବ୍ଲାକ୍ କଲର୍ ହେଇଯିବ। ଆଉ କେବେ କରିବେନି, ଲାଇଫ୍ ଟାଇମ୍ରେ ଥରେ ହିଁ କରିବେ। ଯେଉଁ ଆଉ ବାରମ୍ବାର କରିଦେଲା ଫଳରେ ସେଇଟା ଅନସବସ୍କ୍ରାଇବ୍ ହେଇଯାଉଛି ଆଉ ମୋର ସବସ୍କ୍ରାଇବର ସଂଖ୍ୟା ମଧ୍ୟ କମିଯାଉଛି। ଆଉ ଏଇଭଳିଆ କରିବେ। ଆଉ ମୋ ଚ୍ୟାନେଲକୁ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଲାଇକ୍ କରିବେ। ମୁଁ ଆପଣଙ୍କଠାରୁ ଆଶା କରୁଛି ଏଇସବୁ ଜିନିଷ। ତାପରେ ମୁଁ ଆଜି ଆପଣମାନଙ୍କୁ କହୁଛି ମୁଁ କେଉଁ ବିଷୟରେ ଆପଣମାନଙ୍କୁ ଆଜି ଭିଡ଼ିଓ ଦେଖେଇବି। ଦେଖନ୍ତୁ, ଏଇ ଗୋଟେ ତୁଳସୀ, ଏଇଟା ହେଉଛି ଗୋଟେ ଧଳା ଧଳା ତୁଳସୀ ୟାକୁ କୁହାଯାଏ। ଏଇଟା ଗୋଟେ ଗ୍ରୀନ୍ କଲର୍ର ତୁଳସୀ। ଆଉ ଏଇ ତୁଳସୀଟା ରଙ୍ଗ ହେଉଛି ଟିକେ ହାଲକା ଗ୍ରୀନ୍ କଲର୍। ଏଇଟାକୁ ରାମ ତୁଳସୀ ମଧ୍ୟ କୁହାଯାଏ ଆଉ ଶାନ୍ତ ତୁଳସୀ, ବହୁତ ଶାନ୍ତ ତୁଳସୀ। ଆଉ ଗୋଟେ ତୁଳସୀ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି କଳା ତୁଳସୀ ବା କୃଷ୍ଣ ତୁଳସୀ। ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ, ଏଇଟା ହେଉଛି କୃଷ୍ଣ ତୁଳସୀ, ଏଇଟା ହେଉଛି ଆମର ଧଳା ତୁଳସୀ। ଦୁଇଟାକ କଲର୍ ଟିକେ ଡିଫରେନ୍ସ ଆସୁଛି, ଟିକେ ବ୍ଲାକ୍ ଅଂଶ ହିଁ ଆସୁଛି ଆଉ ଏଇଟା ଗୋଟେ ପୁରା ଗ୍ରୀନ୍ କଲର୍ ଆସୁଛି। ତେଣୁ ଏ ଦୁଇ ତୁଳସୀରେ କ'ଣ ଗୁଣ ଅଛି, ଏ ଦୁଇ ତୁଳସୀ ଆମ ଶରୀର ପାଇଁ କେମିତି କ'ଣ ଉପକାରୀ, ଏଇ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ଲାଭପ୍ରଦ ହେବ ଆପଣଙ୍କ ପାଇଁକା। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭିଡ଼ିଓ ଦେଖିବେ, ଆଗରୁ କିଛି ଶିଖିବେ, ଜାଣିବେ। ଆଉ ଏ ତୁଳସୀ ପତ୍ର ଖାଇଲେ କ'ଣ ଆପଣମାନଙ୍କର ଶରୀର ପାଇଁ କେତେ ଉପଯୋଗୀ, ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଆକୁ ଦେଖନ୍ତୁ ଧ୍ୟାନ ଦେଇ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚିନ୍ତ ଆକୁ ସେୟାର ଆଉ ସବସ୍କ୍ରାଇବ୍, ଲାଇକ୍ କରିବେ। ସବସ୍କ୍ରାଇବ୍ ଥରେ ମାତ୍ର କରିବେ ଲାଇଫ୍ ଟାଇମ୍ରେ, ଗୋଟେ ଚ୍ୟାନେଲକୁ ଥରେ ମାତ୍ର କରିବେ। ବାରମ୍ବାର କଲା ଫଳରେ ମୋର ଅନସବସ୍କ୍ରାଇବ୍ ହେଇଯାଉଛି। ଆଶା କରୁଛି ଏହା ପ୍ରତି ଧ୍ୟାନ ଦେବେ। ଦେଖନ୍ତୁ, ମୁଁ ଆଗକୁ କ'ଣ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଗୋଟେ ଧଳା ତୁଳସୀ, ଆକୁ କୁହନ୍ତି ରାମ ତୁଳସୀ। ଆଉ ଗୋଟେ ତୁଳସୀ ଦେଖନ୍ତୁ, ଏଇଟା ଗୋଟେ କଳା ତୁଳସୀ ମୁଁ ଆପଣମାନଙ୍କୁ ଦେଖାଉଛି। ସେଇଟା ହେଉଛି, ଦେଖନ୍ତୁ, ଏଇ ତୁଳସୀଟା ହେଉଛି କଳା ତୁଳସୀ, ଆକୁ କୁହାଯାଏ କୃଷ୍ଣ ତୁଳସୀ। ଆର ରଙ୍ଗ ଦେଖନ୍ତୁ ଟିକେ, ଏଇଟା ହେଉଛି କଳାଳିଆ କଲର୍। ଆଉ ଯେଉଁ ତୁଳସୀଟା ମୁଁ ଆମକୁ ପ୍ରଥମେ ଦେଖେଇଲି, ଏଇ ଯେଉଁ ତୁଳସୀଟା ହେଉଛି ଧଳା ତୁଳସୀ। କେଉଁ ତୁଳସୀ ଆମେ ଘରେ ରଖିବା? ଆମେ ଦୁଇଟାକୁ ତୁଳସୀ ଘରେ ରଖିପାରିବା। ଆମେ ଭଗବାନଙ୍କୁ ଦୁଇଟାକୁ ତୁଳସୀ ଦେଇପାରିବା। ଭଗବାନ ହିଁ ଦୁଇଟା ତୁଳସୀରେ ହିଁ, ତୁଳସୀ ତ ତୁଳସୀ, ସେଥିରେ କିଛି ନାହିଁ। କିନ୍ତୁ ଏଇ କଳା ତୁଳସୀଟା ଦେଖନ୍ତୁ, ଏଇଟା ହେଉଛି କ'ଣ ନା ଏଇ ତୁଳସୀରେ ବହୁତ ଔଷଧୀୟ ଗୁଣ ଅଛି। ଏଇଟାକୁ ମାନେ ଏଇ ତୁଳସୀଟାକୁ କୁହନ୍ତି କ'ଣ ନା ଗରମ, ଏଇଟା ଗରମ ତୁଳସୀ। ଆଉ ଏଇ ଯେଉଁ ଧଳା ତୁଳସୀଟା ଦେଖୁଛନ୍ତି ଆପଣମାନେ ଏଇଠି, ଏଇଟା ହେଉଛି ଥଣ୍ଡା ତୁଳସୀ। ମାନେ ଏଇଟା ଯଦି ଆମର ଖରାଦିନେ ଆମର ତୁଳସୀ ଖାଇବାକୁ ଇଚ୍ଛା ହୁଏ, ତାହେଲେ ଆମେ ଏଇ ତୁଳସୀଟା ଖାଇପାରିବା, ଏଇ ଧଳା ତୁଳସୀଟା। ଏ ଦେଖନ୍ତୁ ଏ ପତ୍ର, ଏ ତୁଳସୀ ଦେଖନ୍ତୁ, ଏଇଟାକୁ ଆମେ କେବଳ ଖରାଦିନେ ଖାଇପାରିବା। କିନ୍ତୁ ଏଇଠି ଯେଉଁ କଳା ତୁଳସୀଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଆମେ ଥଣ୍ଡା ଦିନ ମାନଙ୍କରେ ଖାଇପାରିବା। ଶୀତ ଦିନେ ଯେତେବେଳେ ଆମେ ପ୍ରବଳ ଥଣ୍ଡା ହୁଏ, ଆମେ ଏଇ ତୁଳସୀ ପତ୍ର, ଅଦା ଆଉ ମହୁ, ଜିରା, ଏଇସବୁ ମୁଁ ଆଗରୁ ବି କହିଛି ଗୋଟେ ଭିଡ଼ିଓରେ, ସେଇଭଳିଆ ଥଣ୍ଡା ଦିନରେ ଖାଇପାରିବା। ଏଇଟା ଖାଇଲେ ଥଣ୍ଡା ଦିନରେ ଆମର ଥଣ୍ଡା କାଶ ପ୍ରଭୃତି ଭଲ ହୁଏ। କିନ୍ତୁ ଏଇ ଧଳା ତୁଳସୀର ବି ବହୁତ ଔଷଧୀୟ ଗୁଣ ଅଛି, କିନ୍ତୁ କଳା ତୁଳସୀ ଟିକେ ଅଧିକା ଅଛି। ଧଳା ତୁଳସୀଟା ବହୁତ ଶାନ୍ତ ତୁଳସୀ କୁହାଯାଏ ଆଉ ଭଗବାନଙ୍କର ବହୁତ ପ୍ରିୟ ଏଇ ତୁଳସୀ। କଳା ତୁଳସୀ ବି ବହୁତ ପ୍ରିୟ, କିନ୍ତୁ ଧଳା ତୁଳସୀ ଅପେକ୍ଷା କଳା ତୁଳସୀଟା ଅଧିକା ଆମେ ଶୀତ ଦିନ ମାନଙ୍କରେ ବ୍ୟବହାର କରୁ। ବାସ୍ତୁଶାସ୍ତ୍ର ଅନୁସାରେ ଆମେ ୟାକୁ ନର୍ଥ ଇଷ୍ଟ ଯେଉଁ କୋଣ, ସେଇ କୋଣରେ ଲଗାଇବା ଉଚିତ। କିନ୍ତୁ ତୁଳସୀଟା ତ ସମସ୍ତେ ଠିକ୍ସେ ଲଗାନ୍ତିନି, କିନ୍ତୁ ଏଇଭଳିଆ ଲଗେଇଲେ ଘର ପାଇଁ ଭଲ। ତା ଛଡ଼ା ଆମର ଯେଉଁ ଚଉରାରେ ଆମେ ଯେଉଁ ତୁଳସୀ ଲଗାଉଛେ, ସେ ତୁଳସୀ ଆମର କେଉଁ ପଟକୁ ମୁହଁ ହେଇଥାଏ? ପଶ୍ଚିମ ପଟକୁ ମୁହଁ ହେଇଥାଏ। କିନ୍ତୁ ଆମେ ଭଗବାନଙ୍କୁ ରଖୁ ପୂର୍ବ ପଟକୁ, କିନ୍ତୁ ତୁଳସୀ ରୁହେ ପଶ୍ଚିମ ପଟକୁ। ତାପରେ ଏଇ ତୁଳସୀ, ଧଳା ତୁଳସୀରେ, ଧଳା ତୁଳସୀ ଆଦରୁ ପତ୍ରଟା ଖାଇଲେ ଏଇଟା ରାଗ ଲାଗେନି। ଦେଖୁଛନ୍ତି ଧଳା ତୁଳସୀଟା ଦେଖନ୍ତୁ, ଏଇ ପତ୍ରଟା ଦେଖନ୍ତୁ, ଏଇଟା ଖାଇଲେ ରାଗ ଲାଗେନି। କାରଣ ଏଇଟା ଆକୁ ସେଇପାଇଁ କହନ୍ତି ଶାନ୍ତ ତୁଳସୀ। ଆଉ ଏଇ ଯେଉଁ କଳା ତୁଳସୀଟା ମୁଁ ଦେଖାଉଛି, ଏଇଟା ଖାଇଲେ ଟିକେ ରାଗ ରାଗ ଲାଗେ, ଯେମିତି ଗୋଲମରିଚ ଖାଇଲା ଭଳିଆ ଟିକେ ସାମାନ୍ୟ ସାମାନ୍ୟ ରାଗ ଲାଗେ। ତେଣୁ ଏଇଟା ଥଣ୍ଡା ଦିନ ମାନଙ୍କରେ ଆମେ ଏଇ ଯେଉଁ ତୁଳସୀ ଯଦି ବ୍ୟବହାର କରିବା, ଆମେ ତୁଳସୀ ଚା ପିଉ କିମ୍ବା ତୁଳସୀରେ ଆମେ ଯେଉଁ ଥଣ୍ଡା ପାଇଁକା ମିଶ୍ରି ତୁଳସୀ ଫୁଳସୀ ସିଝେଇବ, ଆଉ ତୁଳସୀ ଯଦି ପାଟି ଫାଟି ଗନ୍ଧଉଥିବ, ଯାହା ଯେଉଁମାନଙ୍କର ଟିକେ ବେଳେବେଳେ ପାଟିରେ ଖାଦ୍ୟ ରହେ, ତାକୁ ଭଲ ଭାବେ ସଫା କରନ୍ତିନି, ଗନ୍ଧାଏ, ଏ ତୁଳସୀ ପତ୍ରକୁ ଗରମ ପାଣିରେ ଟିକେ ସିଝେଇ ତା ପାଣି କୁଳୁ କଲେ ପାଟି ଭିତରୁ ଦୁର୍ଗନ୍ଧ ଦୂର ହୁଏ। ତା ଛଡ଼ା ଏ ତୁଳସୀଟା ବହୁତ ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି। କଳା ତୁଳସୀଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏଇଭଳିଆ ଗଛ ଲଗେଇବେ। ତାପରେ ତୁଳସୀର ଅନ୍ୟାନ୍ୟ ଗୁଣ ହେଉଛି, ଯଦି ମଶା ପ୍ରବଳ ହେଉଥିବେ, ତାହେଲେ ତୁଳସୀ ଗଛ ଆପଣଙ୍କ ବାଲକୋନିରେ ଲଗେଇଦେବେ, ନହେଲେ ଯେଉଁଠି ଟିକେ ଅଳ୍ପ ଖରା ପଡ଼ୁଥିବ ସେଇ ଜାଗା ମାନଙ୍କରେ ଲଗେଇବେ। ଏଇ ଆର ବାସ୍ନାରେ ମଶାମାନେ ଟିକେ ଆସିବା ବନ୍ଦ କରନ୍ତି ଆଉ ବେଶୀ ମଶା ହୁଅନ୍ତି ନାହିଁ। ତାପରେ ତୁଳସୀ ପତ୍ର ସବୁବେଳେ ତୁଳସୀ ପତ୍ର ଯଦି ଦିନକୁ ଆମେ 2 2ଟା ତୁଳସୀ ପତ୍ର ସକାଳୁ ଖାଇବା, ଆମ ପେଟ ସଫା ରହିବ। ଏଇଟା ଗୋଟେ ଆଣ୍ଟିବାୟୋଟିକ୍ ପୁରା, ଏଥିରେ ପ୍ରବଳ ଔଷଧୀୟ ଗୁଣ ଅଛି। ତେଣୁ ବିଭିନ୍ନ ପ୍ରକାର ଔଷଧ ତିଆରିରେ ତୁଳସୀ ମଧ୍ୟ ବ୍ୟବହାର କରାଯାଏ। ତାପରେ ଦେଖନ୍ତୁ, ଏ କଳା ତୁଳସୀ ପତ୍ର ଗୁଡ଼ିକ ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ ତୁଳସୀ ପତ୍ରକୁ। ଆକୁ ପ୍ରତିଦିନ ସକାଳେ ଯଦି ଖାଇବେ, ଆପଣମାନଙ୍କ ଥଣ୍ଡା, କାଶ ଆଉ ବିଭିନ୍ନ ପ୍ରକାର ପେଟର ଯନ୍ତ୍ରଣା ଏ ତୁଳସୀ ପତ୍ରରେ ଭଲ ହୁଏ। କାରଣ ଆମେ ଖାଲି ତୁଳସୀ କି ପୂଜା କରିବା ପାଇଁ ଲଗାଇ ନଥାଉ, ତା ଦ୍ୱାରା ବହୁତ ଔଷଧୀୟ ଗୁଣ ଅଛି। ଆପଣମାନେ ବ୍ୟବହାର କଲେ ଜାଣିପାରିବେ। ତା ଛଡ଼ା ତୁଳସୀର ବାସ୍ନା, ଯେଉଁ ପବନ ବହୁଛି ତୁଳସୀ ଦେହ ପବନରେ ତୁଳସୀର ବାସ୍ନା ଯଦି ଆମେ ଆଘ୍ରାଣ କରୁ, ନିଶ୍ୱାସ ପ୍ରଶ୍ୱାସରେ ନେଉ, ତାହେଲେ ଏଇଟା ବହୁତ ଆଣ୍ଟିବାୟୋଟିକ୍ର କାମ କରେ। ତେଣୁ ପ୍ରତ୍ୟେକ ଲୋକ ବାଡ଼ି ବଗିଚା ସହିତ ତୁଳସୀ ଚଉରାରେ ଲଗାନ୍ତୁ। ଆଉ ଆଡ଼ୁ ସାଡ଼ୁ ଗଛ ଲଗାଇବା, ତୁଳସୀ ଗଛ ବହୁତ ପରିମାଣରେ ଲଗାନ୍ତୁ। ତୁଳସୀ ବହୁତ ଔଷଧୀୟ ଗୁଣ ଅଛି। ଆଉ ବିଶେଷ କରି କଳା ତୁଳସୀ ଲଗାନ୍ତୁ, ଧଳା ତୁଳସୀ ବି ଲଗାନ୍ତୁ। ଏ ଭଗବାନଙ୍କର ବହୁତ ପ୍ରିୟ, କୃଷ୍ଣଙ୍କର ବହୁତ ପ୍ରିୟ, ଜଗନ୍ନାଥଙ୍କର ବହୁତ ପ୍ରିୟ। ଜଗନ୍ନାଥ ଫୁଲ ପଛେ ମୁଣ୍ଡରେ ନ ଦିଆହବ, କିନ୍ତୁ ତୁଳସୀଟା ତାଙ୍କର ବହୁତ ପ୍ରିୟ। ଆଉ ଜାଣିଛନ୍ତି ନା, ଜଗନ୍ନାଥଙ୍କର ଯେଉଁ ଆତ୍ମା ତୁଳସୀରେ ହିଁ ବସିଛି। ତୁଳସୀ ତାଙ୍କର ହେଉଛି ପ୍ରକୃତ ଆତ୍ମା। ତେଣୁ ତୁଳସୀ ଗଛ ଲଗାନ୍ତୁ, ମନରେ ଗୋଟେ ଭଗବତ ବିଶ୍ୱାସ ଆସିବ। ଆଉ ତୁଳସୀ ପତ୍ରଟାକୁ ଛୁଇଁ ଦେଲେ ଦେହରେ ଗୋଟେ ଶିହରଣ ହୁଏ, ଯେମିତି ସତରେ ଆମେ ଭଗବାନଙ୍କ ପାଖାପାଖି ରହିଛୁ। ତେଣୁ ପ୍ରତ୍ୟେକ ତୁଳସୀ ଗଛ ଲଗାନ୍ତୁ ବାଡ଼ି ବଗିଚାରେ। ତୁଳସୀର ବହୁତ ଔଷଧୀୟ ଗୁଣ ଅଛି। ଆଉ ତା ଛଡ଼ା ଆମର ଯେଉଁ ସ୍କିନ୍ ଡିଜିଜ୍ ବି ହେଉଛି, ତୁଳସୀ ରସ ଦେଖିବେ, ଘଷିଦେବେ ଗୋଟେ ଜାଗାରେ, ସ୍କିନ୍ଟା କେମିତି ଗୋଟେ କୁଣ୍ଡେଇ ହେଉଥିବ, ଭଲ ହେଇଯିବ। ପୋକ ଫୋକ କାମୁଡ଼ି ଦେଲେ ଆମେ ତୁଳସୀ ପତ୍ର ଚକଡ଼ିକିରି ଯଦି ସେଇ ଜାଗାରେ ଲଗେଇଦେବୁ, ତାର ମଧ୍ୟ ସେ ଜାଗାଟା ଶୀଘ୍ର ଭଲ ହେଇଯାଏ ଆଉ ପୋଡ଼ାନି, ବିନ୍ଧେନି। ତେଣୁ ତୁଳସୀର ବହୁତ ଆଣ୍ଟିବାୟୋଟିକ୍ ଗୁଣ ଅଛି। ସମସ୍ତେ ତୁଳସୀ ପତ୍ର, ତୁଳସୀ ଗଛ ଲଗାନ୍ତୁ। ତୁଳସୀର ବହୁତ ମହାତ୍ମା ଅଛି। ମୁଁ ରହୁଛି, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ମୋ ଚ୍ୟାନେଲ ଯଦି ଆପଣମାନେ ନୂଆ, ତାହେଲେ ଆକୁ ସବସ୍କ୍ରାଇବ୍ କରିଦେବେ। ଶୁଣନ୍ତୁ, ସବସ୍କ୍ରାଇବ୍ ଥରେ କରିବେ, ରେଡ଼୍ କଲର୍ର ସବସ୍କ୍ରାଇବ୍ଟା ଥିବ, ତାକୁ ସବସ୍କ୍ରାଇବ୍ କଲା ପରେ ସେ ବ୍ଲାକ୍ କଲର୍ ହେଇଯିବ। ଆଉ କେବେ କରିବେନି, ଲାଇଫ୍ ଟାଇମ୍ରେ ଥରେ ହିଁ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ କି ତ ଅନ୍ୟ ଚ୍ୟାନେଲ, ଯେଉଁ ଚ୍ୟାନେଲ ବି କରନ୍ତୁ, ଥରେ ହିଁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଆଉ ଲାଇକ୍ ସବୁଦିନ କରିପାରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ମୁଁ ଖୁସି ହେବି। ଆହୁରି ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆପଣଙ୍କର ସାହାଯ୍ୟ ନିଶ୍ଚିତ ଦରକାର। ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆପଣଙ୍କର ମଙ୍ଗଳ କାମନା କରି। ଜୟ ଜଗନ୍ନାଥ।